ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀକୁ ନେଇ ବଢୁଛି ଓଟିଭି କର୍ତ୍ତୃପକ୍ଷଙ୍କ ଅଡୁଆ। ପୋଲିସର ନୋଟିସ୍ ଅନୁସାରେ ଆଜି ବାଘମାରି ଥାନାରେ ହାଜର ହୋଇଥିଲେ ଓଟିଭିର 3 ଜଣ କର୍ମଚାରୀ। ଜମି ବିବାଦ ଘଟଣାରେ ଦଳିତ ଚାଷୀଙ୍କୁ ଓଟିଭି କର୍ତ୍ତୃପକ୍ଷଙ୍କ ଜାତିଆଣ ଆକ୍ଷେପ ଓ ଗାଳିଗୁଲଜ ଅଭିଯୋଗର ତଦନ୍ତ କରୁଛି ଖୋର୍ଦ୍ଧା ପୋଲିସ। ସେପଟେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଥିବା ଓଟିଭି ଅଫିସ ନିର୍ମାଣରେ ବିଡିଏ ବିଲ୍ଡିଂ ରେଗୁଲେସନ ସର୍ତ୍ତାବଳୀ ଖିଲାପକୁ ନେଇ ଆରମ୍ଭ ହୋଇଛି ତନାଘନା। ଖୋର୍ଦ୍ଧା ସାରୁଅ ଜମି କେଳେଙ୍କାରୀକୁ ନେଇ ବଢୁଛି ଓଟିଭି କର୍ତ୍ତୃପକ୍ଷଙ୍କ ଅଡୁଆ। ପୋଲିସ ନୋଟିସ୍ ଅନୁସାରେ ଶନିବାର ବାଘମାରି ଥାନାରେ ହାଜର ହୋଇଥିଲେ ଓଟିଭିର 3 କର୍ମଚାରୀ, ଯେଉଁଥିରେ ଓଟିଭିର ସାରୁଅ ପ୍ରୋଜେକ୍ଟ ହେଡ୍ ଅନିରୁଦ୍ଧ ପଣ୍ଡା, ଓଟିଭି ଫାଇନାନ୍ସ ଅଧିକାରୀ ମନୋରଞ୍ଜନ ଷଡ଼ଙ୍ଗୀ ଏବଂ ଅନ୍ୟ ଜଣେ ପୂର୍ବତନ କର୍ମଚାରୀ ସାମିଲ ଥିଲେ। ଘଣ୍ଟା ଘଣ୍ଟା ଧରି ଓଟିଭିର ଏ କର୍ମଚାରୀମାନଙ୍କୁ ପଚରାଉଚରା କରିଥିଲା ଖୋର୍ଦ୍ଧା ପୋଲିସର 6 ଜଣିଆ ଟିମ୍, ଯେଉଁଥିରେ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ, ଏସ୍ଡିପିଓ ସୁଶୀଲ ମିଶ୍ର, ବାଘମାରି ଥାନା ଆଇଆଇସି ମଧ୍ୟ ସାମିଲ ଥିଲେ। ଗଲାକାଲି ଓଟିଭି ଅଫିସରେ ଚଢ଼ାଉ କରିବା ସହ ବିଭିନ୍ନ କାଗଜପତ୍ରର ଛାନଭିନ କରିଥିଲା 5 ଜଣିଆ ପୋଲିସ ଟିମ୍। ସାରୁଅରେ ଓଟିଭିର ଜମି କେଳେଙ୍କାରୀ ସହ ସ୍ଥାନୀୟ ଚାଷୀଙ୍କ ଅଭିଯୋଗକୁ ଆଧାର କରି ପୋଲିସ ତଦନ୍ତ ଚଳାଇଛି। ସାରୁଅରେ ଓଟିଭି ସଂସ୍ଥା ପକ୍ଷରୁ ନିର୍ମାଣ କରାଯାଇଥିବା ତରଙ୍ଗ ଷ୍ଟୁଡିଓ ଯୋଗୁଁ ସ୍ଥାନୀୟ ଚାଷୀଙ୍କ ଚାଷ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସେମାନଙ୍କୁ ନିଜ ଜମିକୁ ଯିବାକୁ ରାସ୍ତା ଛାଡୁନାହାନ୍ତି ଓଟିଭି କର୍ତ୍ତୃପକ୍ଷ। ଏପରିକି ସର୍ବସାଧାରଣଙ୍କ ପାଇଁ ଥିବା ପୋଖରୀକୁ ଯିବାକୁ ବି ରାସ୍ତା ନାହିଁ। ଏହାର ପ୍ରତିବାଦ କରୁଥିବା ଦଳିତ ଚାଷୀଙ୍କୁ ଓଟିଭି କର୍ତ୍ତୃପକ୍ଷ ଜାତିଆଣ ଆକ୍ଷେପ କରିବା ସହ ଗାଳିଗୁଲଜ, ଧମକ ଚମକ ଦେଉଥିବା ଅଭିଯୋଗ ହେବା ପରେ ଖୋର୍ଦ୍ଧା ପୋଲିସ ଏହାର ତଦନ୍ତ କରୁଛି। ସେପଟେ ଜମି କେଳେଙ୍କାରୀକୁ ନେଇ ତଦନ୍ତ କରୁଛି ଖୋର୍ଦ୍ଧା ରାଜସ୍ୱ ବିଭାଗ। ପ୍ରାଥମିକ ତଦନ୍ତ ପରେ ଓଟିଭି କର୍ତ୍ତୃପକ୍ଷଙ୍କ ବିରୋଧରେ ହୋଇଥିବା ଅଭିଯୋଗରେ ସତ୍ୟତା ଥିବା ଜଣାପଡ଼ିଛି। ସେପଟେ ଓଟିଭିର ଆଉ ଏକ ଅନିୟମିତତାକୁ ଧରିଛି ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବିଡିଏ। ଚନ୍ଦ୍ରଶେଖରପୁରରେ ଥିବା ଓଟିଭି କାର୍ଯ୍ୟାଳୟ ନିର୍ମାଣରେ ବିଡିଏ ବିଲ୍ଡିଂ ରେଗୁଲେସନ ସର୍ତ୍ତାବଳୀ ଖିଲାପ କରାଯାଇଥିବା ବିଡିଏ ନଜରକୁ ଆସିଛି। କେବଳ ସେତିକି ନୁହେଁ, ସେଠାରେ ଓଟିଭି କାର୍ଯ୍ୟାଳୟ ପକ୍ଷରୁ ସରକାରୀ ଜମି ଜବରଦଖଲ କରାଯାଇଥିବା ଜାଣିବାକୁ ପାଇଛି ବିଡିଏ। ଏନେଇ ଖୁବ୍ ଶୀଘ୍ର ବିଡିଏର ପ୍ଲାନିଂ ବିଭାଗ ଏବଂ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆକ୍ସନକୁ ଆସିବ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ସାରୁଆରେ ଜମି କେଳେଙ୍କାରୀଠାରୁ ଆରମ୍ଭ କରି ରାଜଧାନୀ ଭୁବନେଶ୍ୱର ବିଡିଏ ନିୟମ ଉଲ୍ଲଂଘନ ଯାଏଁ ବିଭିନ୍ନ ଅନିୟମିତତା ଏବେ ଓଟିଭି କର୍ତ୍ତୃପକ୍ଷଙ୍କ ପାଇଁ ଅଡୁଆ ବଢ଼ାଇଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବ ସିଂଙ୍କ ସହ ଲୋହିତ ନାରାୟଣ ମହାପାତ୍ର, ନ୍ୟୁଜ୍ 7।